ନମସ୍କାର, welcome to Learn with Jyotirekha. ସମସ୍ତଙ୍କୁ ପ୍ରଥମେ ନୂଆ ବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆସନ୍ତୁ ଜାଣିବା ନୂଆ ବର୍ଷ ବିଷୟରେ। ପରିବର୍ତ୍ତନ ସଂସାରର ନିୟମ ଏବଂ ସମୟ କେବେ କାହାକୁ ଅପେକ୍ଷା କରେ ନାହିଁ, ଏହା ସର୍ବଦା ଗତିଶୀଳ। ପ୍ରତ୍ୟେକ ସଂସ୍କୃତି ଓ ପରମ୍ପରାରେ ନବବର୍ଷ ଅଲଗା ଅଲଗା ଦିନ ପାଳନ କରାଯାଇଥାଏ। ସାଧାରଣତଃ ପୁରୁଣା ବର୍ଷର ଶେଷ ଦିନ ଓ ନବବର୍ଷର ଆରମ୍ଭ ଦିନକୁ ଆମେ ନୂଆବର୍ଷ ବୋଲି କହୁ। ଇଂରାଜୀ କ୍ୟାଲେଣ୍ଡର ଅନୁସାରେ ନବବର୍ଷ ପ୍ରତ୍ୟେକ ବର୍ଷ ଜାନୁଆରୀ 1 ତାରିଖରେ ପୁରା ଦେଶରେ ଉତ୍ସାହର ସହ ପାଳନ କରାଯାଇଥାଏ। ଏହି ନବବର୍ଷକୁ ଆବାଳ ବୃଦ୍ଧ ବନିତା, ଅର୍ଥାତ୍ ପିଲାଠାରୁ ବୟସ୍କ ସମସ୍ତେ ଉତ୍ସାହର ସହ ପାଳନ କରିଥାନ୍ତି। ଇଂରାଜୀ ନବବର୍ଷର ପ୍ରଥମ ଦିନରେ ସ୍କୁଲ, କଲେଜ ଆଦି ଛୁଟି ଥାଏ। ଏହି ନବବର୍ଷରେ କେତେକ ସ୍ଥାନରେ ବନ୍ଧୁ ମିଳନ, ଭୋଜିର ଆୟୋଜନ ହୋଇଥାଏ। ଏହି ଦିନ ଲୋକେ ଭଗବାନଙ୍କ ଦର୍ଶନ କରନ୍ତି, ତା ସହ ଘରେ ମଧ୍ୟ ନୂଆ ନୂଆ ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ ହୁଏ। ନୂଆବର୍ଷରେ ଲୋକମାନେ ମିଠା, ଚକୋଲେଟ୍ ତଥା ଉପହାର ଦେଇ ନବବର୍ଷର ଶୁଭେଚ୍ଛା ଜଣାଇଥାନ୍ତି। ପିଲାମାନେ ନୂଆବର୍ଷର କାର୍ଡ଼ ତିଆରି କରି ବା କିଣିକି ସାଙ୍ଗମାନଙ୍କୁ ନୂଆବର୍ଷର ଶୁଭେଚ୍ଛା ଜଣାଇଥାନ୍ତି। ନୂଆବର୍ଷ ନୂଆ ଚେତନା, ନୂଆ ଆଶାର ବର୍ଷ। ଆମକୁ ପୁରୁଣା ବର୍ଷର କଷ୍ଟକୁ ଭୁଲି ନୂଆ ବର୍ଷରେ ନୂଆ ଆଶା ସହିତ କାର୍ଯ୍ୟ କରିବା, ତେବେ ଆମେ ସଫଳତା ହାସଲ କରିପାରିବା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ଆଗକୁ ଆସୁଥିବା 10 ଲାଇନ୍ ରଚନା ବିଷୟରେ ଆପଣମାନେ ଜାଣିପାରିବେ।